ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷାର କାହାଣୀ। ଏହି କାହାଣୀ ମଧ୍ୟରେ ମନୁଷ୍ୟର ଜୀବନ କାଳ ମଧ୍ୟରେ କ'ଣ କ'ଣ କରିବା ଉଚିତ ତାହା ଦର୍ଶାଯାଇଅଛି। ଗୁରୁଦେବ ଶିଷ୍ୟ ନିରଞ୍ଜନକୁ ପାଖରେ ବସାଇଥାନ୍ତି। ଗ୍ରାମବାସୀମାନେ ବିଭିନ୍ନ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷା ଲାଭ କରୁଥାନ୍ତି। ଏହି ସମୟରେ ଦୁଇ ଜଣ ମା ଝିଅ ଆସି ବାବାଙ୍କ ପାଖରେ ପହଞ୍ଚିଲେ। ବାବାଙ୍କୁ ଦୂରରୁ ସାଷ୍ଟାଙ୍ଗ ଶରଣ ହୋଇ ତାଙ୍କର ଦୁଃଖ ଜଣାଇଲେ। ସେମାନଙ୍କର ପରିବାର ମଧ୍ୟରେ ଅନେକ ଦୁଃଖ ଅଛି। ସେ ଦୁଃଖ କହି ମା ଝିଅ ଦୁଇ ଜଣ କାନ୍ଦି ପକାଇଲେ। ବାବା କହିଲେ, ଧୈର୍ଯ୍ୟ ଧର ମା, ତମେ କାନ୍ଦ ନାହିଁ। କାନ୍ଦିଲେ କୌଣସି ଦୁଃଖ ମୋଚନ ହେବ ନାହିଁ। ଧୈର୍ଯ୍ୟ ଧର। ଯେଉଁମାନେ ଆପଣଙ୍କୁ ପରାମର୍ଶ ଦେଇ ଏତେ ବାଟ ନେଇଛନ୍ତି, ସେମାନଙ୍କର ନିର୍ଦ୍ଦେଶକୁ ମାନ। ତାଙ୍କ ନିର୍ଦ୍ଦେଶକୁ ଅବମାନନା କର ନାହିଁ। ତେବେ ତମର ମନସ୍କାମନା ପୂରଣ ହୋଇପାରେ। ଆଉ ଗୋଟେ କଥା ଜାଣିଥାଅ, ସଦା ସର୍ବଦା ଭାବିବ ଯେ ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହେଉ। କେତେବେଳେ କହିବ ନାହିଁ ମୋର ଏହିଟା ପୂର୍ଣ୍ଣ କରନ୍ତୁ। ନିଜ ଦୁଃଖ ପ୍ରଭୁଙ୍କ ନିକଟରେ ଜଣାଇବ। ଜଣାଇ ସାରିଲା ପରେ ତାଙ୍କୁ ମଧ୍ୟ ଜଣାଇବ, ହେ ପ୍ରଭୁ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ଜଣେ ଗ୍ରାମବାସୀ ପ୍ରଶ୍ନ କଲେ, ବାବା ଆଜ୍ଞା, ଆପଣ ତ କହିଲେ ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ତାଙ୍କର ଇଚ୍ଛା ପୂରଣ ହେବ। ଯଦି ଭଗବାନଙ୍କର ଇଚ୍ଛା ପୂରଣ ହେବ, ଏହା ଯଦି ଅଛି, ତେବେ ଆମେ କାହିଁକି ଆଉ ଦିଅଁ ଦେବତା ପୂଜା କରିବୁ? ସିଏ ତ ତାଙ୍କ ଇଚ୍ଛାରେ ଦଣ୍ଡ ଦେବେ କି ଦଣ୍ଡ ନ ଦେବେ, ସେ କଥା ତାଙ୍କ ଉପରେ ନିର୍ଭର କରେ। ଆମେ ତାହେଲେ ପୂଜା ପାଠ କରିବୁ କାହିଁକି? ବାବା କହିଲେ, ପ୍ରଭୁ ତାଙ୍କ ଇଚ୍ଛାରେ ଫଳ ଦେବା ଠିକ ଓ ସେ ଦିଅନ୍ତି ମଧ୍ୟ, କିନ୍ତୁ ତାଙ୍କ ଇଚ୍ଛାରେ ଫଳ ଯାହା ଦେବେ, ମୁଁ ସେଇ ବାବଦରେ ଗୋଟିଏ ଛୋଟିଆ ଉଦାହରଣ ଦଉଛି, ତାହା ଶୁଣିଲେ ତମେମାନେ ସବୁ ଜାଣିବ। ଗୋଟିଏ ରାଜ୍ୟରେ ଜଣେ ଧର୍ମପରାୟଣ ମହାରାଜ ଥିଲେ। ସେ ପ୍ରଜାମାନଙ୍କୁ ପୁତ୍ର ପରି ପାଳନ କରୁଥିଲେ। ରାତ୍ରିରେ ଛଦ୍ମବେଶରେ ରାଜ୍ୟରେ ଅନ୍ଧାରି ବିଜେ କରି ରାଜ୍ୟବାସୀଙ୍କର ଭଲମନ୍ଦ କଥା ବୁଝୁଥିଲେ। ପ୍ରତ୍ୟେକ ଦିନ ବିଭିନ୍ନ ରୂପ ହୋଇ ଦେଶରେ ଭ୍ରମଣ କରନ୍ତି। ପାଖରେ ହାତ ହତିଆର ସବୁ ଲୁକ୍କାୟିତ ଭାବରେ ରଖିଥାନ୍ତି। ସେଦିନ ରାଜା ଚୋର ବେଶରେ ଭ୍ରମଣ କରୁଥିଲେ। ଦେଖିଲେ ଦଳେ ଚୋର ସିନ୍ଧି କରିବା ସକାଶେ ତାଙ୍କର ଯନ୍ତ୍ରପାତି ସବୁ ଧରି ଯାଉଛନ୍ତି। ମହାରାଜ ଆଢୁଆଳରେ ଟିକେ ରହିଯାଇ ସବୁ ଦେଖିଲେ ଯେ ଏମାନେ ଚୋର।
ଆଜି କେଉଁଠି ହେଲେ ଚୋରି କରିବେ, ମୁଁ ଆଜି ଏମାନଙ୍କୁ ଶାସ୍ତି ଦେବି। ଏହା କହି ମହାରାଜ ଡାକିଲେ, ଓ ଭାଇମାନେ, ଓ ଭାଇମାନେ, ମୋତେ ଟିକେ ସାଙ୍ଗରେ ନିଅନ୍ତୁ, ମୁଁ ଆପଣଙ୍କୁ ସାଙ୍ଗ ସାହାଯ୍ୟ କରିବି। ଚୋରମାନେ ହଠାତ୍ ଛିଡ଼ା ହୋଇଗଲେ। ଏତେ ରାତ୍ରିରେ କିଏ ଡାକିଲେ? ଚୋର ସର୍ଦ୍ଦାର ଦେଖିଲେ ଯେ ଜଣେ ଚୋର ଡାକୁଛି। ତେଣୁ ସର୍ଦ୍ଦାର କହିଲେ, ଆରେ ହେ, ତୁ ଆମ ସାଙ୍ଗରେ ଯାଇ କ'ଣ କରିବୁ? ତୁ କ'ଣ ଚୋରି ବିଦ୍ୟା ଜାଣିଛୁ? ଆମ ସାଙ୍ଗରେ ଯିବୁ? ମହାରାଜ କହିଲେ, ଭାଇମାନେ, ମୁଁ ଚୋରି ବିଦ୍ୟା ଅବଶ୍ୟ ସମ୍ପୂର୍ଣ୍ଣ ଜାଣିନାହିଁ, କିଛି କିଛି ମୁଁ ଜାଣେ। ତମମାନଙ୍କ ସାଙ୍ଗରେ ରହିଲେ ମୁଁ ତମମାନଙ୍କ ଠାରୁ ବହୁତ ଶିକ୍ଷା କରିବି ଓ ମୁଁ ନିଶ୍ଚିନ୍ତ ଭଲ ଚୋର ଜଣେ ହେବି। ସର୍ଦ୍ଦାର ତାଙ୍କର ଦୃଢ଼ତା ସାଙ୍ଗରେ ନେଲେ। କହିଲେ, ହେଉ, ତମେ ଆସ, ଆଜିଠାରୁ ତମେ ଆମ ଦଳରେ ଜଣେ ସଦସ୍ୟ ହେଲ। ଚାଲ, ଆଜି ରଜା ଘରକୁ ଯିବା, ତାଙ୍କ ଭଣ୍ଡାର ଘର ସିନ୍ଧି କରି ଚୋରି କରିବା। ମହାରାଜ କହିଲେ, ହେଉ ଚାଲନ୍ତୁ। ସମସ୍ତେ ମହାରାଜ ଉଆସକୁ ଗଲେ। ଉଆସ ପଛପଟରେ ଲୁଚି ରହି ସମସ୍ତ ଜିନିଷ ଦେଖୁଥାନ୍ତି। କେତେବେଳେ ଉଆସ ସୁନସାନ ହେବ, ସମସ୍ତେ ଶୋଇ ରହିବେ। ରାତ୍ରି ଅଧିକ ହେବାରୁ ଭଣ୍ଡାର ଘର ପାଖରେ ପହଞ୍ଚିଗଲେ ଓ ଭଣ୍ଡାର ଘରେ ସିନ୍ଧି କଲେ। ସର୍ଦ୍ଦାର କହିଲେ, ତୁ ଏହି ସିନ୍ଧି ବାଟେ ଗଳିଯା, ଭିତରେ ଯେଉଁଠି ସୁନା ରୂପା ହୀରା ଲୀଳା ଗହଣା ଅଛି ଏହି ବାଟରେ ଗଳେଇ ଦେବୁ, ବେଶୀ ଡେରି କରିବୁ ନାହିଁ। ରାତ୍ରିର ଚତୁର୍ଥ ପ୍ରହର ପୂର୍ବରୁ ଆମ୍ଭେମାନେ ଏଠାରୁ ବହୁ ଦୂରକୁ ଚାଲିଯିବା। ମହାରାଜ ରାଜି ହୋଇ ଭିତରକୁ ପଶିଲେ। ଭିତରକୁ ଯାଇ ନିଜର ଗୁପ୍ତ ବେଶ ଖୋଲିଦେଇ ଜଗୁଆଳିକୁ ନିଜ ପରିଚୟ ଦେଇ କହିଲେ, ରାଜବାଟୀର ଭଣ୍ଡାର ଘର ପଛପଟରେ ଚୋର ଦଳ ଅଛନ୍ତି, ସେମାନେ ସିନ୍ଧି କରି ଚୋରି କରୁଛନ୍ତି। ସୈନ୍ୟ ସାମନ୍ତକୁ ଗୁପ୍ତରେ ଜଣାଇ ଦିଅ, ସେମାନେ ଚତୁର୍ଦିଗରୁ ଘେରିଯାଇ ଚୋର ଦଳକୁ ଧରନ୍ତୁ। ଏହା କହି ମହାରାଜ ପୁଣି ଛଦ୍ମବେଶରେ ଭୂଷିତ ହେଲେ ଓ ଅଳଙ୍କାର ମେଞ୍ଚାଏ ଧରି ସିନ୍ଧି ମୁହଁରେ ଗଳାଇ ଦେଲେ। ସର୍ଦ୍ଦାର କହିଲେ, ଶୀଘ୍ର ଆଣ, ଏତେ ଡେରି କଲେ ଆମେ ଧରା ପଡ଼ିଯିବା। ମହାରାଜ ହଁ କହି ଆସିଲେ ଓ ଗୋଟିଏ ଅଳଙ୍କାର ବାକ୍ସରୁ ସବୁ ଯାକ ଅଳଙ୍କାର ବାହାର କରିଦେଲେ। ସେହି ଖାଲି ବାକ୍ସରେ ଟେକା ପଥର ଭଙ୍ଗା ଇଟା ଗୁଡ଼ାଏ ପୂରେଇ ଦେଲେ। ବାକ୍ସଟି ବହୁ ଓଜନ ହୋଇଗଲା। ସେହି ବାକ୍ସଟିକୁ ମହାରାଜ ଆଣି ସିନ୍ଧି ବାଟରେ ଗଳାଇ ଦେଲେ। ସର୍ଦ୍ଦାର ଭାରି ଖୁସି ହୋଇଗଲେ। ଏହା ତ ସବୁ ଭଗବାନଙ୍କ ଇଚ୍ଛାରେ ହେଉଛି। ଧର୍ମପରାୟଣ ରାଜା, ସେ ତ ନିଜେ ଧର୍ମପରାୟଣ ପ୍ରଜାମାନଙ୍କୁ ପୁତ୍ର ଭରି ପାଳୁଛନ୍ତି, ତେବେ ତାଙ୍କ ଘରୁ ବା କିପରି ଚୋରି ହେବ? ପ୍ରଭୁ ପରମେଶ୍ୱର ତ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର ବେଦନା ଜାଣିପାରନ୍ତି। ଆଉ ଚୋରି କରିବା ଯେ ବଡ଼ ଅନ୍ୟାୟ, ଏହା ମଧ୍ୟ ମୁଁ କହୁଛି। ଚୋରି କରିବା ଦ୍ୱାରା କେତେ ଅନ୍ୟାୟ ହୁଏ ଆଉ କେତେ ଲୋକଙ୍କ ଠାରୁ, ନିରୀହ ଲୋକଙ୍କ ଠାରୁ ଅଭିଶାପ ମିଳେ।
ସେ ଅଭିଶାପ ନଦେଲେ ମଧ୍ୟ ତାଙ୍କର ଅନ୍ତରାତ୍ମା କାନ୍ଦୁଥିବ ଓ ଯେଉଁ ଲୁହ ଟୋପାକ ଝରି ପଡ଼ିବ, ସେ ଲୁହ ଟୋପାକ ଏହିମାନଙ୍କ ସକାଶେ ବିପଦ ଡାକି ଆଣିବ। ମନେ କରନ୍ତୁ, ଜଣେ ଗରିବ ଲୋକ, ସେ ତା ଜୀବନ ସାରା ଯାହା ସଞ୍ଚିତ ଧନ ରଖିଥିବ ଆଉ ଜମି ବିକ୍ରି କରି କିଛି ଗହଣା କରିକି ରଖିଥିବ ଝିଅର ବିବାହ ଘର ସକାଶେ, ହଠାତ୍ ଦିନେ ଚୋର ପଶି ସେ ଗହଣାକୁ ନେଇଯିବେ। ରାତ୍ରି ପାହିଲା ପରେ ସେ ଜାଣିବେ ଯେ ଗହଣା ନାହିଁ। ତେବେ ସେ ମାଟିର ମନ କ'ଣ ହେବ? ମାଟି ଖାଲି ସିନା କାନ୍ଦିବା ସାର ହେବ। ସେଇ ମାଟି ଜୀବନ ସାରା କାନ୍ଦିଲା ଓ ଝିଅଟିର ଜୀବନ ମଧ୍ୟ ବର୍ବାଦ ହୋଇଗଲା, ଆଉ ସେ ଝିଅକୁ ବିବାହ ଦେଇପାରିଲା ନାହିଁ। ତେବେ ଏଇ ଚୋରମାନେ କିପରି ଶାନ୍ତିରେ ରହିବେ? ଅନ୍ତର୍ଯାମୀ ତ ସବୁ କଥା, ସମସ୍ତଙ୍କର ଅନ୍ତର୍ବେଦନା ଜାଣିପାରନ୍ତି। ପାପର ଭାର ବୃଦ୍ଧି ହୋଇଗଲା। ତେଣୁ ପରମବ୍ରହ୍ମ ପରମେଶ୍ୱର ରଜାଙ୍କ ଶରୀରରେ ପ୍ରବେଶ କରି ଚୋର ରୂପ ହୋଇ ଚୋରଙ୍କ ସାଙ୍ଗରେ ଚୋରି କରି ଚୋରଙ୍କୁ ବନ୍ଧେଇ ଦେଲେ। ଚତୁର୍ଦିଗରୁ ସୈନ୍ୟ ସାମନ୍ତ ଘେରିଗଲେ। ଚୋରମାନେ ନିରୁପାୟ, ସେଇମାନେ ସେହିଠାରେ ହିଁ ବନ୍ଦୀ ହୋଇ ବନ୍ଦିଶାଳାରେ ରହିଲେ। ପରଦିନ ପ୍ରଭାତ ସମୟ, ରାଜସଭା ବସିଥାଏ। ସଭାରେ ପାତ୍ର, ମନ୍ତ୍ରୀ, ସଭାସଦଗଣ, ବଡ଼ ବଡ଼ ପଣ୍ଡିତମାନେ ବସିଥାନ୍ତି। ଏମାନଙ୍କର ପରାମର୍ଶରେ ବିଚାର ହେବ। ଚୋରଙ୍କୁ ଆଣି ସଭାରେ ହାଜର କରାଗଲା। ବିଚାରରେ ସାବ୍ୟସ୍ତ ହେଲା ଯେ ଏହି ଚୋରଙ୍କୁ ଶୂଳିଦଣ୍ଡ ଦିଆଯାଉ। ଚୋର ମୁହଁ ତ ଟାଣେ। ସର୍ବଦା ଚୋରମାନେ ଗୋଟିଏ ମିଥ୍ୟା କଥାକୁ ଲୁଚେଇବା ପାଇଁ ବା ନିଜକୁ ନିର୍ଦ୍ଦୋଷ କରିବା ପାଇଁ ଦରକାର ପଡ଼ିଲେ ଆଉ 10ଟା ମିଛ କଥା ତା ସାଙ୍ଗରେ ଯୋଡ଼ି ଦିଅନ୍ତି। ତେଣୁ ଚୋରର ସର୍ଦ୍ଦାର କହିଲେ, ମଣିମା, ଆପଣ ଧର୍ମାବତାର, ଆପଣ ବିଚାର କରନ୍ତୁ। ଆପଣଙ୍କ ବିଚାରକୁ ଆମେ ମୁଣ୍ଡ ପାତି ସହି ନେବୁ। ଆମ୍ଭେମାନେ ଚୋର ନୁହଁ, ଆମ୍ଭେ ଚୋରି କରିବାକୁ ଆସିନଥିଲୁ। ଜଣେ ଚୋର ସର୍ଦ୍ଦାର ସେ ଆମ୍ଭକୁ ସାଙ୍ଗରେ ଡାକି କରି ଆଣିଥିଲା। ଆମେ ସମସ୍ତେ ମିଶି ଆପଣଙ୍କର ରତ୍ନ ଭଣ୍ଡାରକୁ ସିନ୍ଧି କଲୁ। ଆଉ ସେଇ ଚୋର ସର୍ଦ୍ଦାର ସିନ୍ଧି ମଧ୍ୟ ଦେଇ ଭିତରକୁ ଯାଇଅଛି, ଆଉ ସେ ଭିତରେ ମଧ୍ୟ ଲୁଚିକି ରହିଛି, ବାହାରି ନାହିଁ। ଆଜି ରାତ୍ରିରେ ସେ ଅଧିକ ଚୋରି କରି ସୁନା ରୂପା ନେଇ ପଳାୟନ କରିବ। ମହାରାଜ ତ ସବୁ ଜାଣିଛନ୍ତି ଯେ କୌଣସି ଚୋର ଭିତରେ ପଶି ନଥିଲେ, ମୁଁ ନିଜେ ପଶିଥିଲି। ଇଏ ଆହୁରି ଏତେ ମିଛ କଥା କହୁଛନ୍ତି। ତେଣୁ ମହାରାଜ ତାଙ୍କର ମନ୍ତ୍ରୀ, ସେନାପତି ଓ ରକ୍ଷୀଙ୍କୁ ନେଇ ରତ୍ନ ଭଣ୍ଡାରକୁ ଗଲେ। ରକ୍ଷୀଙ୍କୁ ଦ୍ୱାର ମୁହଁରେ ଛିଡ଼ା କରାଇ ଦେଇ ସେନାପତିକୁ ନେଇ ଭିତରକୁ ଗଲେ ଓ ସେନାପତି ସହିତ କ'ଣ ଗୋଟାଏ ପରାମର୍ଶ କଲେ ଭିତରେ। ଆଉ ପରାମର୍ଶ କରିବା ପରେ ହଠାତ୍ ସେନାପତି ସେଆଡ଼ୁ ଧକ୍କା ମାରି ମାରି ଚୋରକୁ ଆଣିଲା। ରକ୍ଷୀମାନେ ସଙ୍ଗେ ସଙ୍ଗେ ତାଙ୍କୁ ବନ୍ଧନ କଲେ। ବନ୍ଧନ କରି ସଭାକୁ ଆଣିଲେ। ସଭାରେ ତାଙ୍କୁ ଦେଖି ସଭାସଦଗଣ ଓ ପଣ୍ଡିତଗଣ ସମସ୍ତେ କହିଲେ, ପ୍ରକୃତ ଏହି ଚୋର, ଏମାନେ ଯାହା କହୁଛନ୍ତି ସତ୍ୟ କହୁଛନ୍ତି ଓ ସତ୍ୟ ପ୍ରମାଣ ହୋଇଗଲା। ଏହି ଚୋରକୁ ଶୂଳି ଦିଆଯାଉ। ଏଇଠି ଆଉ ଏକ ଉଦାହରଣ ଦେଉଛି। କୋର୍ଟରେ ବିଚାର ଚାଲିବା ସମୟରେ ଦୋଷୀ ପକ୍ଷରୁ ଜଣେ ଓକିଲ ଓ ନିର୍ଦ୍ଦୋଷୀ ପକ୍ଷରୁ ଜଣେ ଓକିଲ କେସ୍ ଲଢ଼ନ୍ତି। କେସ୍ ଲଢ଼ିବା ସମୟରେ ଓକିଲ ତାଙ୍କ ବୁଦ୍ଧି ବଳରେ ନିର୍ଦ୍ଦୋଷୀକୁ ଖଲାସ କରାଇ ଦିଅନ୍ତି ଓ ଦୋଷୀକୁ ଦଣ୍ଡ ଦିଆ କରାନ୍ତି। ସମସ୍ତ ସାକ୍ଷୀ ପ୍ରମାଣ ଯୁକ୍ତିଯୁକ୍ତ କଥା ଶୁଣି ଜଜ୍ ବିଚାର କରନ୍ତି। ଜଜଙ୍କର ଏଥିରେ କୌଣସି ଭୂମିକା ନଥାଏ। ସେହିପରି ଏହି ସଭାସଦଗଣ ସମସ୍ତେ ଏକ ସ୍ୱରରେ କହି ଉଠିଲେ, ହଁ ହଁ, ପ୍ରକୃତ ଏହି ଚୋର। ଚୋର ବୋଲି ଯାହାକୁ ଧରା ହୋଇ ବନ୍ଦିଶାଳାରେ ରଖାଯାଇଥିଲା, ସେମାନେ ପ୍ରକୃତ ଚୋର ନୁହେଁ। ସେ ଯାହା କହୁଛନ୍ତି ତାହା ସତ୍ୟ କହୁଛନ୍ତି। ସଭାସଦଗଣ ସମସ୍ତେ କହିଲେ ଯେ ଏହିମାନଙ୍କୁ ଏହାକୁ ଶୂଳି ଦିଆଯାଉ। ସଭାସଦଗଣ କହିଲେ, ଏହି ଚୋରକୁ ଶୂଳି ଦିଆଯାଉ, ଏହି ହେଉଛି ପ୍ରକୃତ ଚୋର। ମହାରାଜ ସମସ୍ତ ବିଷୟ ଶୁଣୁଥାନ୍ତି। ଧୀରେ ଧୀରେ କରି ସିଂହାସନ ନିକଟକୁ ଗଲେ। ସେନାପତି ତ ଜାଣିଛନ୍ତି ଯେ ଇଏ ନିଜେ ମହାରାଜ, କିନ୍ତୁ ସମସ୍ତେ ଜାଣିବା ଦରକାର ଯେ ମହାରାଜ ତ ସଙ୍ଗରେ ଯାଇଥିଲେ ଭଣ୍ଡାର ଘରକୁ ଚୋରକୁ ଆଣିବା ପାଇଁ, କିନ୍ତୁ ମହାରାଜ କୁଆଡ଼େ ଗଲେ? ତ ଚୋର ଆସିଛି। ଚୋର କିନ୍ତୁ ସିଂହାସନ ପାଖରେ ପହଞ୍ଚି ନିଜର ପୋଷାକ ଖୋଲିଦେଲା। ସମସ୍ତେ ଦେଖି ଅବାକ ଓ ଭୟରେ ଖାଲି ଥରିବାକୁ ଲାଗିଲେ। ରାଜା ସେଇଠୁ ଆଦେଶ ଦେଲେ ଯେ ଗତକାଲି ରାତ୍ରିରେ ସିନ୍ଧି କରି ଭିତରେ ପଶିଥିବା ଚୋର ହେଉଛି ମୁଁ। ଏଇମାନେ ମିଛ କହୁଛନ୍ତି ଯେ ଏଇମାନେ ପ୍ରକୃତ ଚୋର ଦଳ। ମୁଁ ଛଦ୍ମବେଶରେ ତାଙ୍କ ସହିତ ଆସିଥିଲି। କେଉଁଠି ଚୋରି କରିବେ ମୁଁ ତାଙ୍କୁ କିପରି ଧରିବି, ଆଉ ଏବେ ମୁଁ ତାଙ୍କୁ ବନ୍ଧନ କରିଛି। ଏମାନେ ମିଛ କଥା କହୁଛନ୍ତି ଯେ ଏମାନେ ଚୋର ନୁହନ୍ତି ବୋଲି। ଗ୍ରାମବାସୀମାନେ କହିଲେ, ଆଜ୍ଞା ସେମାନେ କ'ଣ ଦଣ୍ଡ ପାଇଲେ? ବାବା କହିଲେ, ହଁ, ସେମାନଙ୍କୁ କଠିନରୁ କଠିନ ଶାସ୍ତି ଦିଆଗଲା, ଯାହାକି ତାଙ୍କ ଜୀବନ ସାରା ଭୋଗିଲେ। ସେମାନଙ୍କୁ ଶୂଳି ଦଣ୍ଡ ଦିଆଗଲା ନାହିଁ। କାହିଁ? କାରଣ ଏ ମହାରାଜ ଜଣେ ଧର୍ମପରାୟଣ ମହାରାଜ, କାହିଁକି କାହାର ଜୀବନ ନେବେ? ସେହି ଚୋର ଦଳକୁ ରାଜବାଟୀରେ ଗୋତି ଶ୍ରମିକ କରି ରଖାଗଲା। କଠିନରୁ କଠିନ ପରିଶ୍ରମ କରାଇଲେ ଓ ତାଙ୍କର ଦୈନିକ ମୂଲକୁ ତାଙ୍କ ପରିବାର ନିକଟକୁ ପ୍ରେରଣ କଲେ। ଏହା କ'ଣ ଭଗବାନଙ୍କର ଇଚ୍ଛା ନୁହେଁ କି? ଭଗବାନ ସର୍ବଦା ସବୁ ଜିନିଷ ଜାଣୁଛନ୍ତି। ସେ ଅରୂପ, ସମୟ ସମୟରେ ସେ ରୂପରେ ପ୍ରକାଶିତ ହୁଅନ୍ତି। ଏହିଠାରେ ପରମବ୍ରହ୍ମ ପରମେଶ୍ୱର ମହାରାଜଙ୍କ ଶରୀରରେ ପ୍ରବେଶ କରି ନିଜକୁ ଚୋର ବୋଲି ସାବ୍ୟସ୍ତ କରି ଚୋର ଦଳ ସହିତ ମିଶିଲେ ଓ ଚୋରି ସମୟରେ ଚୋରଙ୍କୁ ଧରି ତାଙ୍କୁ ଦଣ୍ଡ ଦିଆ କରାଇଲେ। ଆଜି ଏଇଠାରେ ରହିଲି। ଆପଣମାନେ ସମସ୍ତେ ଜାଣନ୍ତୁ ଯେ ଯେଉଁ ସମୟରେ ପ୍ରଭୁଙ୍କୁ ପ୍ରଭୁଙ୍କ ନିକଟରେ ଶରଣ ଯିବ, କେବଳ ନିଜର ଦୁଃଖ ଜଣାଇବ। ମୋର ଏଇଟା ଭଲ କାମ କର ବୋଲି କେବେ କହିବ ନାହିଁ। ଆପଣଙ୍କର ଭକ୍ତିରୁ ପ୍ରଭୁ ପରମେଶ୍ୱର ନିଶ୍ଚିନ୍ତ ଫଳ ଦେବେ। ଆଉ ମନେ ରଖ, ସର୍ବଦା ଭକ୍ତି ଓ ନିଷ୍ଠା ଓ ନିୟମ ଏହା ପାଳନ କରିବା ଉଚିତ। ଯେପରି ପାଣିକୁ ପାଣି କାଟେ, ପଥରକୁ ପଥର କାଟେ, ଲୁହାକୁ ଲୁହା ମଧ୍ୟ କାଟେ, ସେହିପରି ଆପଣମାନେ ନିୟମ ପାଳନ କରିବାକୁ ପଡ଼ିବ। ଉପଯୁକ୍ତ ବ୍ୟକ୍ତିଙ୍କ ସହିତ ପରାମର୍ଶ କରି ଆପଣ ଏ ନିୟମ ପାଳନ କରନ୍ତୁ। ଆଜି ବହୁତ ସମୟ ହୋଇଗଲା, ଆଜି ଏଇଠାରେ ରହିଲି। ଏହାର ପରବର୍ତ୍ତୀ ସମୟରେ ବା ପ୍ରଭାତ ସମୟରେ ମୁଁ ଅନ୍ୟ ବିଷୟ କହିବି। ସମସ୍ତେ ପ୍ରଭାତ ସମୟରୁ ସ୍ନାନ କରି ଆସିବ। ପ୍ରଭାତ ସମୟରେ ନୂତନ ଶିକ୍ଷାମାନ ଗ୍ରହଣ କରିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।